ଆସିଥିଲି ମୋ ସାଙ୍ଗ ଘରକୁ ହୋଲି ଖେଳିବାକୁ। ମୋ ସାଙ୍ଗ ଠିଆ ହେଇଛି, ତା ପୁଅ ଉପରକୁ ପଳେଇଲା। ହାପି ହୋଲି। ତା ପୁଅ ଉପରକୁ ପଳେଇଲା, ଯାଉ ତାକୁ ଗୋଟେଇ ରଙ୍ଗ ମାରିବି। ଏବେ ହୋଲି ଖେଳ ଆମର ଆରମ୍ଭ ହେଇଗଲା। ଆଉ ହୋଲି ଖେଳ ଟିକେ ଲେଟ୍ ହେଲା, ତଥାପି ସମସ୍ତଙ୍କ ଦେହରେ ଆମେ ରଙ୍ଗ ମାରିକି ଆସିଲୁ। ଆଉ ହୋଲି ଖେଳ ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ପୁଣି ଆମେ ଯିବୁ ସୋରୁମକୁ 2ଟାରେ ହୋଲି ଖେଳିବାକୁ। ଦେଖାଯାଉ କ'ଣ ହେଉଛି। ଆଜି ହୋଲିରେ ଦିନଟା ସମସ୍ତଙ୍କ ଭଲରେ ଯାଉ। ବର୍ତ୍ତମାନ ବାହାରିଲି ମୋର ଡ୍ୟୁଟିକି। ଆଜି ହେଉଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ଆଜିର ଖାଇବା ହେଉଛି ପରଟା ଆଉ ଆଳୁ ମଟର ତରକାରୀ। ମୁଁ ଏପଟେ ବସିକି ଖାଉଛି, ଆଉ କିଛି ସମୟ ପରେ ବାହାରିବି ଡ୍ୟୁଟିକି। ଚନ୍ଦ୍ରଗ୍ରହଣ ପାଇଁ ରାତି ରହିଛି ଖାଇବା, ରାତିରୁ ମାନେ ଭୋରୁ ହେଇଛି, ଭୋରୁ ହେଇଛି। ବର୍ତ୍ତମାନ ଖାଇବା ଖାଇସାରି ବାହାରିବା। ଆଉ ଆଜି ହେଉଛି ହୋଲି, ଆଉ ହୋଲିରେ ଆଜି ଆମର ହେଉଛି ଚିକେନ୍। ବର୍ତ୍ତମାନ ପିଆଜ କଟାକଟି ଯେଉଁ ଚାଲିଛି। ମୁଁ ଯାଇଥିଲି ଦୋକାନକୁ, ଆଉ ଦୋକାନ ଥିଲା ପ୍ରବଳ ଜାମ୍, ତଥାପି ମୁଁ ନେଇକି ଆସିଲି ଚିକେନ୍। ଏତେ ଜାମ୍ ଭିତରେ ଆଣିବାକୁ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆଉ ମସଲା ବଟାବଟି ଚାଲିଛି। ହେଇସାରିଲେ ଖାଇବା ଆଉ ହୋଲି ବି ଟିକେ ଖେଳିବା ଆଜି। ଆଉ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଥିଲା କେକ୍, ଏଇଠି ପିଆଜ ଆଉ ଇଏ କଟାକଟି ଚାଲିଛି। ଏ ଦିଦି ବସିଛନ୍ତି। କ'ଣ ହବ ଆଇଟମ୍ ଆଜି? ହଁ, ଆଇଟମ୍ କ'ଣ ହବ?
ଚିକେନ୍।
ଆଇଟମ୍ ଆଜି ହେବ ଚିକେନ୍, ଚିକେନ୍ ଆଉ ଭାତ। ଆଜି ହୋଲି ନା। ଏଇଠି ବର୍ତ୍ତମାନ ପିଆଜ କଟାକଟି ଚାଲିଛି, ତାପରେ ମସଲା ବଟା ହେବ।